ସେମାନେ ନିରୀହ ଲୋକମାନଙ୍କ ଉପରେ ତ ବହୁତ ଜୋରରେ ଗୁଣ୍ଡାରାଜ ଚଲେଇଛନ୍ତି। ତାଙ୍କୁ ବି ଧର ଗୋଟେ ବିଷ ଦିଆ କେସ୍ ଗୋଟେ ଆସିଥିଲା, ଆଲିଗେସନ୍ ଆସିଥିଲା ପରୀର ମା ବାପାଙ୍କ ଉପରେ। ସେଇ ଜାଗାରେ ମୁଁ ତାଙ୍କୁ ପୋଲିସ ପ୍ରଶାସନକୁ କହିଥିଲି ଯେ ଯଦି 2 ଦିନ ଭିତରେ ସେମାନଙ୍କୁ ଆରେଷ୍ଟ ନ କରାଯାଏ, କାହିଁକିନା ସେମାନେ ଆମେ ପ୍ରୁଫ୍ ହେଇଯାଇଛି କି ସେମାନେ ବିଷ ଦେଇନାହାନ୍ତି ପରୀ ମା ବାପା, କିନ୍ତୁ ତାଙ୍କ ଗାଁ ଲୋକ ତାଙ୍କୁ କଙ୍ଗାରୁ କୋର୍ଟ କରିକି ନିସ୍ତୁକ ମାଡ଼ ଯାଇକି ବାଡ଼େଇଥିଲେ ତାଙ୍କ ଘରେ ପଶିକି। ଇଭେନ୍ ସେମାନେ ଯେତେବେଳେ ବିକଳ ହେଇକି ଅଟୋ ଧରିକି ଆସିକି ହସ୍ପିଟାଲରେ ବି ପହଞ୍ଚିଥିଲେ, ସେତେବେଳେ ବି ସେମାନେ ଗୋଡ଼େଇ ଗୋଡ଼େଇକି ଆସିକି ହସ୍ପିଟାଲ କାଉଣ୍ଟରରେ ତାଙ୍କୁ ଗୋଡ଼େଇ ଗୋଡ଼େଇକି ମାରିଥିଲେ। ତ ସେମିତିଆ ଜାଗାରେ ମୁଁ କହିଲି, ଆପଣ ଯଦି ଆପଣ ଭାବୁଛନ୍ତି ଯେ ସେ ସତରେ ବିଷ ଦେଇଛି, ତାହେଲେ କେଉଁ ଜାଗାରେ ସେ ପିଲାକୁ ଆପଣ ଫରୱାର୍ଡ଼ କରୁଛନ୍ତି? ଯେଉଁଟାକି ନୟାଗଡ଼ ହସ୍ପିଟାଲରୁ ଖବର ମିଳୁଛି କି ସେ ପିଲାକୁ ଫରୱାର୍ଡ଼ କରାହେଇଛି ଭୁବନେଶ୍ୱର କେଉଁ ହସ୍ପିଟାଲରେ। ମୁଁ କହିଲି, ତାହେଲେ ଆପଣମାନେ ମୋତେ କୁହନ୍ତୁ, ମୁଁ ସେଇ ହସ୍ପିଟାଲରେ ସେଠିକାର ସ୍ଥାନୀୟ ପୋଲିସକୁ ନେଇକି ମୁଁ ସେ ଜାଗାକୁ ଯିବି। ସେଇଠି CDO କିଛି ଉତ୍ତର ଦେଲେନି, କିନ୍ତୁ SP, SDPO ଏମାନେ କହିଲେ ଯେ ନାଇଁ, ବିଷ ଦିଆ ଜିନିଷଟା ଏଇଟା ମିଛ। ତାପରେ ମୁଁ ତାଙ୍କୁ କହିଲି ଯେ 2 ଦିନ ଭିତରେ ଯଦି ଆପଣ ତାଙ୍କୁ ଆରେଷ୍ଟ ନ କରିଲେ, ତାହେଲେ ମୁଁ ଅନଶନରେ ବସିବି। ତ ସେଇ ଜାଗାରେ ସେମାନେ ଇମିଡ଼ିଏଟଲି 14 ଜଣଙ୍କୁ କଲେ, କିନ୍ତୁ ଆଉ 3 4 ଜଣଙ୍କୁ କଲେନି। ଯେଉଁଥିପାଇଁ ଆଜି ମେନ୍ ରହିଲା ମୁଖ୍ୟ ଆରୋପି ଯେଉଁ ବାବୁଲି ନାୟକ, ଯେଉଁ ପିଲାଟି, ସେ ଯେଉଁ ପିଲାଟିର ମା ବାପା ବାର ବାର କହୁଛନ୍ତି କି ବାବୁଲି ନାୟକ ଏଇ ମର୍ଡ଼ରରେ ସମ୍ପୃକ୍ତ, ତାକୁ ଟୋଟାଲି ଘଣ୍ଟ ଘୋଡ଼ାଉଛନ୍ତି ମନ୍ତ୍ରୀ ମହୋଦୟ ଅରୁଣ ସାହୁ। ଏଥିପାଇଁ ମୋର ଏଇଟା ରହୁଛି ତାଙ୍କୁ। ଆଜି ବି ଆପଣ ଶୁଣିଥିବେ, ଗୋଟେ ଭିଡ଼ିଓ ଭାଇରାଲ ହେଉଛି ସକାଳୁ, ଅଡ଼ିଓ ଭାଇରାଲ ହେଉଛି, ଯେଉଁଟା ଗୋଟେ ପିଲାକୁ ବି ସେମାନେ ଧମକ ଦେଉଛନ୍ତି ଯେ ମୁଁ ସେତେ ଏତେ ଖରାପ ଲୋକ ନୁହେଁ, କାହିଁକି ମୋ ନାଁରେ ଏଗୁଡ଼ାକ ସବୁ ତୁ ଅପପ୍ରଚାର କରୁଛୁ? ମୋ କହିବା କଥା, ଆପଣ ଯଦି ବହୁତ ଭଲ ଲୋକ, ତାହେଲେ ଆପଣ ଆସିକି ପ୍ରେସ୍ ମିଡ଼ିଆ ଡାକିକି ଆସି କହିଦେଉନାହାନ୍ତି ଯେ ମୁଁ ଏଥିରେ କିଛି ନାହିଁ? ଆଉ ଏସ୍ପିକୁ ଆପଣ ତ ସେ କ୍ଷମତା ଆପଣଙ୍କୁ ଲୋକମାନେ ବି ଦେଇଛନ୍ତି, ଦଳ ବି ଦେଇଛନ୍ତି ଯେ ଆପଣ ଗୋଟେ ଚାହିଁଲେ ଗୋଟେ ଅଫିସରକୁ ଟ୍ରାନ୍ସଫର କରିପାରିବେ, ସେ କ୍ଷମତା ବି ଆପଣଙ୍କ ପାଖରେ ଅଛି। କାହିଁ ଆପଣ ଆସିକି ଧମକ ଦେଇକି କହୁନାହାନ୍ତି ପ୍ରଶାସନକୁ ଯେ କାହିଁକି ଏତେ ଦିନ ହେଲାଣି, କାହିଁକି 4.5 ମାସ ହେଲାଣି, ଇମିଡ଼ିଏଟଲି ତାକୁ ଆରେଷ୍ଟ କର? କାହିଁକି କରୁନାହାନ୍ତି?
ପଛରେ କିଏ ଅଛି? ମନ୍ତ୍ରୀଙ୍କର ହାତ?
ମନ୍ତ୍ରୀଙ୍କର 100% ହାତ ଅଛି। ସିଏ ସେ ଲୋକଟିକୁ ପୁରା, ବାବୁଲି ନାୟକକୁ ପୁରା ଘଣ୍ଟ ଘୋଡ଼ାଉଛନ୍ତି।
କ'ଣ ପାଇଁ, ମାନେ ଏଇ ମର୍ଡର ପଛର ଉଦ୍ଦେଶ୍ୟ?
ମର୍ଡର ତ ଉଦ୍ଦେଶ୍ୟଟା ତ ଏପର୍ଯ୍ୟନ୍ତ ଜଣାପଡ଼ୁନି। ଧରା ପଡ଼ିଲେ, ଯିଏ କରିଛି ସେ ଧରା ପଡ଼ିଲେ ଜଣାପଡ଼ିବ। କାହିଁକିନା ଏତେ ଛୋଟ ଛୁଆକୁ ଆମେ କିଛି ଭାବି ବି ପାରୁନୁ କ'ଣ ହେଇପାରିଥିବ ବୋଲି, କେଉଁ କାରଣରୁ ତାକୁ ମାରିପାରିଥିବ।
ତ ଆପଣ ଡିମାଣ୍ଡ କ'ଣ କରିବେ?
ଯଦି ଇମିଡ଼ିଏଟଲି ତାଙ୍କୁ ଆରେଷ୍ଟ କରିକି ଏଇ ଜାଗାଟାକୁ ମାନେ ଟୋଟାଲି ସଲ୍ଭ କରନ୍ତୁ କେସ୍ଟାକୁ, ଯେ କିଏ ହତ୍ୟା କରିଛି ତାକୁ ଫାଶୀ ଦଣ୍ଡ ଦିଆଯାଉ। ଆଉ ଯଦି ଏଇଟାରେ ଫେର ଆଉଥରେ ପୋଲିସକୁ ବି ଚାପ ପକେଇଲେ କି କ'ଣ ଏମିତି କଲେ, ତାହେଲେ ମୁଁ ଭାବୁଛି ମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଦେବା କଥା।
ମନ୍ତ୍ରୀ ପଦରୁ ଇସ୍ତଫା ହେବାର ଡିମାଣ୍ଡ?
ନିଶ୍ଚୟ ଦେଇଦେବା କଥା।
ଆଚ୍ଛା, ସେ ବାବୁଲି ନାୟକ ସମେତ ଆଉ କିଏ କିଏ ସବୁ ଇନଭଲ୍ଭ ଅଛନ୍ତି?
ବାବୁଲି ନାୟକ ଆଉ 3 4 ଜଣ ସେମାନେ ରହିଛନ୍ତି, ନାଁଟା ତ ମୁଁ ଏଇନା କହିପାରୁନି, କିନ୍ତୁ 3 4 ଜଣଙ୍କୁ ସେ ଆରେଷ୍ଟ କଲେନି। ସେଇଠୁ ପୁରା ସନ୍ଦେହଜନକ ହେଲା ଯେ ସେମାନେ ବିଷ ଦେଇକି କହିକି ଗୋଟେ ଅଲଗା ଆଡ଼କୁ କେସ୍ଟାକୁ ମୋଡ଼ୁଥିଲେ, କିନ୍ତୁ ସେଇ ଜାଗାରେ ମୁଁ ଛିଡ଼ା ହେଇ ପଡ଼ିଲି, ସେଇ ଜାଗାରେ ଗୋଟେ କେସ୍ ତାଙ୍କର ହେଇପାରିଲାନି। ଅବିକା ଯେଉଁ ଜିନିଷଟାକୁ ସିଏ ଅବିକା ଯେଉଁ ଧମକ ଦେଇକି ଯେଉଁ ପିଲାଟିକୁ ଗୋଟେ କହୁଛନ୍ତି ଯେ ତୁ ଏଇ ଟାଇପ୍ର କାମ କରନି, କଲେ ଏଇଟା ଆଗକୁ ମୁଁ ସମ୍ପର୍କ କାଟିଦେବି କି ମୁଁ ସିମ୍ପାଥି ସବୁ ତୋ ପାଇଁ ହରେଇଦେବି, ତାମାନେ ଏଥିରୁ ପୁରା ଡାଇରେକ୍ଟ ଜଣାପଡ଼ୁଛି କି ସେ ଟୋଟାଲି ଡାଇରେକ୍ଟ ସେଇଥିରେ ଅଛନ୍ତି ବୋଲି।